ଆଜି ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶାରେ ପରିବା ରେଟ୍ ଯେପରି ବଢ଼ି ଚାଲିଛି, ସେଥିପାଇଁ ନବୀନ ପଟ୍ଟନାୟକ ଏବଂ ମୋଦି ହିଁ ଦାୟୀ। ଆଜି ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରୁ ବାହାରି ବେକରେ ଆଳୁ ପିଆଜ ପକାଇ ପ୍ରତିବାଦ ସହିତ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
କୃଷକ ମାରଣା ନୀତି ଯେଉଁ କେନ୍ଦ୍ର ସରକାରଙ୍କର କୃଷି ବିଲ୍ ଆଣିଛନ୍ତି, ତା କାରଣରୁ ହେଇଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ଅଛି, ଯେଉଁ ମିଡଲ୍ ମ୍ୟାନ୍ ମାନେ ଏଠି ଅଛନ୍ତି, ଯେଭଳି ଭାବେ ସେମାନେ ଜମାଖୋରଙ୍କର ଯେଉଁ ମନମୁନି ମନୋପଲି ଚାଲିଛି, ତାଙ୍କ କାରଣରୁ ବି ବଢ଼ିଛି। ଏବଂ ଆପଣ ଦେଖିବେ, ଏ ଯେଭଳି ଭାବେ ଉଭୟ ସରକାର, ଭାରତୀୟ ଜନତା ପାର୍ଟି, ବାରମ୍ବାର ଆମେ କହୁଛୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେମାନଙ୍କର ମିଲିଭଗତରେ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଏ ଦରଦାମ ବୃଦ୍ଧି ସହିବା ପାଇଁ।
ଏଥିରେ ଯୁବ କଂଗ୍ରେସର ନେତୃତ୍ୱ ନେଇଥିଲେ ଡକ୍ଟର ସ୍ମୃତି ଲେଙ୍କା ଏବଂ ବହୁ ଯୁବ କଂଗ୍ରେସ ଏହି ରାଲିରେ ସାମିଲ ହୋଇଥିଲେ।